ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି ବ୍ଲକ ସ୍ତରୀୟ ସାମାଜିକ ସମୀକ୍ଷା ଅଭିଯୋଗ ଶୁଣାଣି ଶିବିର। ସୁବର୍ଣ୍ଣପୁର ଅତିରିକ୍ତ ଜିଲ୍ଲାପାଳ ଅଞ୍ଜଲିନା ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସମୀକ୍ଷା କରିଥିବା ସହିତ ବ୍ୟକ୍ତିଗତ ପ୍ରକଳ୍ପ ତଥା ଗାଈ ଗୁହାଳ, କୂଅ, ଫାର୍ମ ପଣ୍ଡ ଆଦି ପ୍ରକଳ୍ପ ହିତାଧିକାରୀଙ୍କୁ ଦେବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ବୀରମହାରାଜପୁର ବିଡିଓ ପ୍ରିୟଦର୍ଶିନୀ ମିର୍ଦ୍ଧା କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ନେଇ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ବ୍ଲକ ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ମନରେଗାର ସଫଳ ରୂପାୟନ ପାଇଁ ମିଳିତ ଉଦ୍ୟମ ଦରକାର ବୋଲି ମତ ରଖିଥିଲେ। ବ୍ଲକ ସାମାଜିକ ସମୀକ୍ଷା କୋର୍ଡିନେଟର ଚୈତନ୍ୟ ମଲ୍ଲିକ ଗତ 2022-23 ଆର୍ଥିକ ବର୍ଷର ବିବରଣୀ ପ୍ରଦାନ କରି ବିଗତ କାର୍ଯ୍ୟକ୍ରମ ଦିବସରେ ଅନିୟମିତତା ଦର୍ଶାଇ ବିଭିନ୍ନ ଗ୍ରାମ ପଞ୍ଚାୟତକୁ ପ୍ରାୟ 20,000 ଟଙ୍କା ଜୋରିମାନା କରାଯାଇଥିବା ସୂଚନା ଦେଇଛନ୍ତି। ଅର୍ଥରାଶି ପୈଠ କରିନଥିବାରୁ ଉଦ୍ବେଗ ପ୍ରକାଶ ପାଇବା ସହିତ ସେମାନଙ୍କୁ ତୁରନ୍ତ ନୋଟିସ୍ କରି କାର୍ଯ୍ୟାନୁଷ୍ଠାନ ନେବାକୁ ମତ ପ୍ରକାଶ ପାଇଛି। ସମୀକ୍ଷା ବୈଠକରେ ବ୍ଲକର 389 ଜଣ ହିତାଧିକାରୀ 100 ଦିନର କାର୍ଯ୍ୟଦିବସ ପୂରଣ କରିଛନ୍ତି। ତନ୍ମଧ୍ୟରୁ ସୁବଳୟା ପଞ୍ଚାୟତର ସର୍ବାଧିକ 112 ଜଣ ଓ କମିଲା ପଞ୍ଚାୟତର ସର୍ବନିମ୍ନ 4 ଜଣ 100 ଦିନର କାର୍ଯ୍ୟଦିବସ ପୂରଣ କରିଥିବା ସୂଚନା ଦିଆଯାଇଛି। ଏହି ଅବସରରେ ବର୍ଷସାରା 100 ଦିନର କାର୍ଯ୍ୟଦିବସ ପୂରଣ କରିଥିବା 10 ଜଣ ଶ୍ରମିକଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା।